ସସ୍ମିତା ମହାନ୍ତି, ସରପଞ୍ଚ ପ୍ରାର୍ଥିନୀ। ହେଲା, ଖୋଲା ବହି ମୋର ଚିହ୍ନ ମଉସା।
ତ୍ରିସ୍ତରୀୟ ପଞ୍ଚାୟତର ରାଜନଗର ନିର୍ବାଚନ ମଣ୍ଡଳୀ କୁରୁଣ୍ଡି ଗ୍ରାମପଞ୍ଚାୟତର କଂଗ୍ରେସର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ମହାନ୍ତି ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରେମଲତା ଦାସ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଜଣ କଂଗ୍ରେସର ସମର୍ଥିତ ପ୍ରାର୍ଥିନୀ। ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ମହାନ୍ତିଙ୍କର ଖୋଲା ବହି ଚିହ୍ନ ରହିଛି। ସମିତି ସଭ୍ୟା ପ୍ରାର୍ଥିନୀ ପ୍ରେମଲତା ଦାସଙ୍କର ଷ୍ଟୁଲ ଚିହ୍ନ ରହିଛି। କୁରୁଣ୍ଡି ପଞ୍ଚାୟତରୁ ମାଧବ ସାଇଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସସ୍ମିତା ମହାନ୍ତି, କୁରୁଣ୍ଡି ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଁ ଠିଆ ହେଇଛି। ଖୋଲା ବହି ଚିହ୍ନ ମୋର। ଭୋଟ ପ୍ରତିଶ୍ରୁତି ଦେଉଛୁ ଯେ ଯେଉଁ ଆଗାମୀ ଦିନରେ ସେ ଅସୁବିଧା ଭିତରେ ରହିଛନ୍ତି, ତାହା ଆମେ ଆଗାମୀ ଦିନକୁ ତାଙ୍କୁ ସହଯୋଗ କରିବୁ ବା ତାଙ୍କ ସୁଖ ଦୁଃଖରେ ଆସି ସାଥୀ ହେବୁ ବା ଏସବୁ ଜିନିଷ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ। ମୋ ଫଟୋ ରଖି, ତାଙ୍କ ଚିହ୍ନଟା ରଖିକି ବି ସମସ୍ତଙ୍କ ଘର ଘର ଇଏରେ ମାରିକି ଛାଡ଼ୁଛନ୍ତି, ଆଉ ବ୍ୟାନର୍ ପୋଷ୍ଟର ବି ଚିରିକି ଫୋପାଡ଼ି ଦେଉଛନ୍ତି। ଯେତେବେଳେ ଲୋକମାନଙ୍କୁ ସହଯୋଗ କରିବି, ଯେକୌଣସି ଅସୁବିଧାରେ ଥିବେ ତାଙ୍କୁ ସମ୍ମୁଖୀନ ବି ମୁଁ କରିବି ବା ଲୋକଙ୍କ ପାଖରେ ସାଥୀ ରାତି ଦିନ ବି ସହଯୋଗ କରିବାର ମୋର ବି ଆଗରୁ କରିଆସିଛି, ଏବେ ବି କରିବି, ମୁଁ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ।
ମୁଁ ପ୍ରେମଲତା ଦାସ, ସଭ୍ୟ ପ୍ରାର୍ଥିନୀ। ଯେଉଁମାନଙ୍କର ଅସୁବିଧା ହେଇଛି, ପାଉନାହାନ୍ତିନି କିଛି, ସେମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ କି ଆମେ ପାଇଲେ, ଆମକୁ ଜିତେଇଲେ ଆମେ ଏଇଟା ତୁମର ମନସ୍କାମନା ପୂରଣ କରିବୁ, ତୁମ ସୁଖ ଦୁଃଖର ସାଥୀ ହେବୁ, ଆଉ ଭଲ ମନ୍ଦ ହେଲେ ତୁମ ସମସ୍ତଙ୍କ ପାଖରେ ଆସି ଆମେ ପହଞ୍ଚିବୁ। ମୁଁ ଥରେ ସରପଞ୍ଚ ଭୋଟରେ ହାରିଥିଲି, ଖଣ୍ଡେ ଭୋଟ ମାତ୍ର। ଏଥର ମୋତେ ଲୋକ ପ୍ରତିଶ୍ରୁତି ଦେଇଛନ୍ତି ସଭ୍ୟା ପ୍ରାର୍ଥିନୀ ହିସାବରେ ମୋତେ ଜିତେଇବେ ବୋଲିକି। ମୋର ବହୁବାର ଆଶା ଅଛି ଏଠି କୁରୁଣ୍ଡି ପଞ୍ଚାୟତରେ ମୁଁ ଏଥର ବହୁତ ମାତ୍ରାରେ ଜିତିବି। ସେ ଆମର ଲୋକଙ୍କ ପ୍ରତି ଅଛି, ମୋତେ ଭରସା ଦେଇଛନ୍ତି ମୋତେ ଜିତେଇବେ ଏଥର। ମୁଁ ଦୁଇଥର ହାରି ସାରିଲିଣି ଆସି, ଏଥର ମୋର ଦ୍ୱିତୀୟ ଥର ପଇଲା। ଏଥର ବହୁବାର ତାଙ୍କ ଆଶା ଆଶୀର୍ବାଦ ଅଛି, ମୁଁ ଏଥର ପାଇବି ନିଶ୍ଚିନ୍ତ ଭାବରେ ମୁଁ ଆଶା କରିଛି। ସେମାନେ ଜାଣିସାରିଲେଣି ଆମେ ହାରିବୁ, ଆଙ୍କ ସାର୍ ପାରିବୁନି, ଆଙ୍କର ସମର୍ଥନ ଅଧିକା ଅଛି, ଲୋକ ସମର୍ଥନ, ସେଥିପାଇଁ ସେ ଚିରିଛନ୍ତି ଆଉ ରାଗରେ। ଆଉ